ବିଜ୍ଞାନରେ ଆଜି କ'ଣ ପଢ଼େଇବୁ?
ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ।
ହଉ, ପଢ଼ା।
ଯେଉଁ ପରିବର୍ତ୍ତନ ପରେ ମୂଳ ପଦାର୍ଥ ହିଁ ମିଳେ, ତାହା ଭୌତିକ ପରିବର୍ତ୍ତନ। ଯଥା କାଗଜ ଚିରିଲେ କାଗଜ ମୂଳ ପଦାର୍ଥ ମିଳେ।
Very good.
ରାସାୟନିକ ପରିବର୍ତ୍ତନ: ଯେଉଁ ପରିବର୍ତ୍ତନ ପରେ ମୂଳ ପଦାର୍ଥ ବ୍ୟତୀତ ଅନ୍ୟ ପଦାର୍ଥ ମିଳେ, ତାହା ରାସାୟନିକ ପରିବର୍ତ୍ତନ। ଯଥା କାଗଜ ପୋଡ଼ିଲେ ପାଉଁଶ ମିଳେ, ଅନ୍ୟ ପଦାର୍ଥ।
ହଁ, ଭେରି ଗୁଡ୍। ଆଚ୍ଛା, କାଗଜରେ ଏଇସବୁ କାମ କରିକି ଦେଖେଇ ପାରିବୁ? ବୁଝେଇ ପାରିବୁ? ହଉ, ବୁଝା। ଭୌତିକ ପରିବର୍ତ୍ତନ ଆଗ ଦେଖେଇଲୁ, କେମିତି ହେଉଛି କାଗଜରେ।
କେଉଁ ପଦାର୍ଥ?
ଇଆଡ଼େ ଆସ ପାଖକୁ।
ଏଟା କେଉଁ ପଦାର୍ଥ?
ପୁଣି କାଗଜ ଦେଖେଇଥିଲା, ଯୋଉ କାଗଜ ଚିରିଲା ପରେ ତାହେଲେ କି ପରିବର୍ତ୍ତନ ହେଲା? ପୂଜା, କି ପରିବର୍ତ୍ତନ?
ଭୌତିକ ପରିବର୍ତ୍ତନ।
ଆଚ୍ଛା, ଆଉ ରାସାୟନିକ ପରିବର୍ତ୍ତନ ଆର କରିକି ଦେଖେଇଲୁ, କେମିତି କ'ଣ? ହଉ, ତାକୁ ସାହାଯ୍ୟ କରିବା। ଦିଅ। ତାହେଲେ କାଗଜକୁ କ'ଣ କଲେ? ପୋଡ଼ିଲା ପରେ କ'ଣ ହବ? ପାଉଁଶ ହେଇଯିବ। ଆଚ୍ଛା। କ'ଣ ହେଲା? ପାଉଁଶ। ଦେଖି। ଆରେ ହଁ ରେ, ଆରେ ଇଏ କ'ଣ ପରିବର୍ତ୍ତନ ହେଲା ନା ହେଲାନି? ତାହେଲେ କି ପରିବର୍ତ୍ତନ ଏଇଟା? କାହିଁକି ମ, କାହିଁକି? ଏଇଟା ଅନ୍ୟ ପଦାର୍ଥଟା। ଆ ହେଇଠି ତ ଗୋଟେ କାଗଜ ଟୁକୁରା ପଡ଼ିଛି ହେଇଠି। କାଇଁ ମ, ହେଇଠି ତ କାଗଜ, ହେଇଠି ବି ସେଇ ପଦାର୍ଥ ମିଳିଲା ହେଇଠି। ଆଁ?
ଫାଷ୍ଟ କରାହେଇଥିଲା।
ଏଟା ପୋଡ଼ିନି? ସେ କଥା କହୁନୁ। ତାହେଲେ ପୋଡ଼ିନି, ତାହେଲେ ପୋଡ଼ିଥିଲେ କ'ଣ ହେଇଥାନ୍ତା? ତାହେଲେ ୟାର ପରିବର୍ତ୍ତନ ହେଇଛି ନା ହେଇନି? ହେଇଛି? ହେଇଛି ପରିବର୍ତ୍ତନ ୟାର ହେଇ